ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ପୂଜା। ଝାରସୁଗୁଡ଼ାରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଁ ବିଜେଡିର ବିକ୍ଷୋଭ।
ଅପାରଗତା ହେତୁ ପେଟ୍ରୋଲ ଓ ଡିଜେଲ ଦର ଅହେତୁକ ବୃଦ୍ଧି ପ୍ରତିବାଦରେ ଆଜି ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଜିଲ୍ଲାର ଥିବା ସମସ୍ତ ପେଟ୍ରୋଲ ପମ୍ପ ଆଗରେ 2 ଘଣ୍ଟିଆ ଗଣଧାରଣା ଓ ବିକ୍ଷୋଭ କରାଯାଇଥିଲା। ବିଜେଡି କର୍ମୀମାନେ କେନ୍ଦ୍ର ସରକାର ବିରୋଧରେ ନାରା ଦେଇ କେନ୍ଦ୍ର ସରକାରଙ୍କ କଟୁ ସମାଲୋଚନା କରିଥିଲେ। ଝାରସୁଗୁଡ଼ାରେ ଜଗନ୍ନାଥ ପାସରିଆଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପରକୀୟା ପ୍ରୀତି ପାଇଁ ନିଜ ପରିବାରକୁ ପଛରେ ପକାଇଲେ 58 ବର୍ଷ ବୟସର ବ୍ୟକ୍ତି, ଯାହା ତାଙ୍କ ପାଇଁ ହେଲା କାଳ।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ତାଳପଦା ଗାଁରେ ଜଣେ 18 ବର୍ଷର ଯୁବତୀଙ୍କୁ ପ୍ରଥମେ ଅପହରଣ ଓ ପରେ ନୋଟାରୀ ବିବାହ କରିଥିବା 18 ବର୍ଷର ବ୍ୟକ୍ତିଙ୍କୁ କାଳ ହୋଇଛି। ଅଭିଯୁକ୍ତଙ୍କ ସ୍ତ୍ରୀ ଅଭିଯୋଗ ମୂଳେ ସ୍ୱାମୀ ଗିରଫ ହୋଇଥିବା ସୂଚନା ମିଳିଛି। କଥାରେ ଅଛି, ପ୍ରେମ ପାଇଁ କୌଣସି ବୟସର ତାରତମ୍ୟ ନଥାଏ। ତେବେ ଜଣେ ଯୁବତୀ ପ୍ରେମ କରିବା ପୂର୍ବରୁ ସବୁକିଛି ଭାବିଚିନ୍ତି ନିଷ୍ପତ୍ତି ନେବା ପରିବର୍ତ୍ତେ କାମନା ବାସନାରେ ବଶୀଭୂତ ହୋଇଥିବା ଏବଂ ଅନ୍ୟପଟେ ପ୍ରେମିକ ଜଣକ 30 ବର୍ଷରୁ ଉର୍ଦ୍ଧ୍ୱ ହୋଇ ନିଜ ଝିଅ ବୟସର ଯୁବତୀଙ୍କୁ ପ୍ରେମ କରିବା ସହ ବିବାହ କରିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ପ୍ରକାଶ ଥାଉକି, ତାଳପଦା ଗାଁର ଜଣେ କଲେଜ ପଢୁଆ 18 ବର୍ଷୀୟ ଛାତ୍ରୀଙ୍କୁ ଚରମ୍ପାସ୍ଥିତ ଏରେଇ ଗାଁର ସମୀର ଜେନା ଗତ 12 ତାରିଖରେ ଅପହରଣ କରିଥିବା ନେଇ ଥାନାରେ ଏକ ମିସିଂ କେସ୍ ହୋଇଥିଲା। ପରେ ଯୁବତୀଙ୍କ ମାଙ୍କ ଅଭିଯୋଗ ଭିତ୍ତି କରି 19 ତାରିଖରେ ଅଭିଯୁକ୍ତ ସମୀର ଜେନାଙ୍କ ବିରୁଦ୍ଧରେ ଥାନାରେ ଏକ ଅପହରଣ ମାମଲା ରୁଜୁ ହୋଇଥିଲା। ଅଭିଯୁକ୍ତ ଏବଂ ଯୁବତୀଙ୍କୁ ଧରିବା ଲାଗି ପୋଲିସ ଜାଲ ମଧ୍ୟ ବିଛାଇଥିଲା। ବହୁ ଉଦ୍ୟମ ପରେ ତିହିଡ଼ି ପୋଲିସ ଉଭୟଙ୍କୁ ଧରିବାରେ ସକ୍ଷମ ହୋଇଥିବା ବେଳେ ଚଳିତ ମାସ 8 ତାରିଖରେ ଯୁବତୀଙ୍କ ବାପା ମା ଥାନାକୁ ଆସି ତାଙ୍କ ଝିଅ ଉକ୍ତ ସମୀର ଜେନାଙ୍କୁ ନୋଟାରୀ ବଳରେ ବିବାହ କରିଥିବା ଏବଂ ସେ ତାଙ୍କ ସହ ସଂସାର କରିବାକୁ ବୟାନ ଦେଇଥିଲେ। ଅନ୍ୟପଟେ ସମୀର ଜେନାଙ୍କ ସ୍ତ୍ରୀ ଥାନାରେ ଏକ ସଙ୍ଗୀନ ଅଭିଯୋଗ ଆଗତ କରିଛନ୍ତି। ବିବାହ ପରଠାରୁ ସମୀର ତାଙ୍କୁ ନାନାଦି ମାନସିକ ଓ ଶାରୀରିକ ନିର୍ଯାତନା ମଧ୍ୟ ଦେଉଥିଲେ। ତେବେ ଇତିମଧ୍ୟରେ ସମୀର ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିଥିବା ପ୍ରସଙ୍ଗରେ ସ୍ତ୍ରୀ ତାଙ୍କୁ ପଚାରିବାରୁ ସର୍ବସମ୍ମୁଖରେ ମାରଧର କରିବା ସହ ମୁହଁ ଖୋଲିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ସମୀର ଜେନାଙ୍କ ବିରୁଦ୍ଧରେ ଥାନାରେ ଏକ ମାମଲା ରୁଜୁ କରାଯିବା ସହ ତାଙ୍କୁ ଗିରଫ କରାଯାଇଥିବା ଥାନା ସୂତ୍ରରୁ ସୂଚନା ମିଳିଛି। ପୋଲିସ ଆଇନ ବଳରେ ତାଙ୍କୁ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଯାଇଥିଲା। ତେବେ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକସ୍ଥିତ ଆସିଆନାରେ ତାକୁ ଅବସ୍ଥାପିତ କରାଯାଇଥିବା ସୂଚନା ମିଳିଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜୟନ୍ତୀ ଗାଁରେ ସଂଘବଦ୍ଧ ଆକ୍ରମଣ, ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଏସ୍ପିଙ୍କୁ ଗୁହାରି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ତଥା ମତୋ ଫାଣ୍ଡି ଅଧୀନ ଘଟପୁର ପଞ୍ଚାୟତ ଜୟନ୍ତୀ ଗାଁରେ ସଂଘବଦ୍ଧ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। 10 ଜଣ ଅଭିଯୁକ୍ତ ଗ୍ରାମର ଜନୈକା ବ୍ୟକ୍ତିଙ୍କ ସ୍ଥିତିବାନ ଜମିରୁ ବଳପୂର୍ବକ ଭାବେ ମାଟି ଖୋଳି ନେଇ ବ୍ୟକ୍ତିଗତ କାମରେ ଲଗାଇଥିବା ନେଇ ପ୍ରତିବାଦ ହେବାରୁ ସେମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଏତଲାକାରୀ ରବିବାର ଦିନ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଅଭିଯୁକ୍ତମାନଙ୍କୁ ଗିରଫ ଦାବି କରିଛନ୍ତି। ଏଥିସହ ଏତଲାକାରୀଙ୍କ ବଡ଼ ମା ଓ ବାପାଙ୍କୁ ଅଭିଯୁକ୍ତମାନେ ଆକ୍ରମଣ କରିଥିଲେ। ଧୀରେନ୍ଦ୍ରଙ୍କ ମୁଣ୍ଡକୁ ଏକ ରଡ୍ ଯୋଗେ ଶକ୍ତ ପ୍ରହାର କରିବା ସହ ବାମ ହାତକୁ ପିଟି ଭାଙ୍ଗି ଦେଇଛନ୍ତି। ଅଭିଯୁକ୍ତମାନେ ଜୀବନରୁ ମାରିଦେବାକୁ ଧମକ ଦେବା ସହ ଘରେ ନିଆଁ ଲଗାଇଦେବାକୁ ଧମକ ଦେଇଛନ୍ତି। ହେଲେ ତଦନ୍ତ ଦାୟିତ୍ୱରେ ଥିବା ମତଫାଣ୍ଡି ଅଧିକାରୀ ଅଭିଯୁକ୍ତମାନଙ୍କୁ ଧରି ଆଣି କେବଳ ପଚରାଉଚରା କରି ଛାଡ଼ି ଦେଇଥିବା ଧରେନ୍ଦ୍ର ଅଭିଯୋଗ କରିବା ସହ ସେମାନଙ୍କ ଗିରଫ ଦାବିରେ ଏସ୍ପିଙ୍କୁ ଭେଟି ଗୁହାରି କରିଥିବା କହିଛନ୍ତି। ତେବେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଚାନ୍ଦବାଲି ଥାନା ଅଧିକାରିଣୀ ମିନତୀ ବିଶ୍ୱାଳ ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ହେଉଛି ଗୋଟେ ବିରତିର।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, Bidanasi, Cuttack. Phone number 7008101276 ଓ 8480923603।
ରାଜ୍ୟରେ ଲଘୁଚାପ ବର୍ଷାରେ ଉବୁଟୁବୁ ହେଉଛି ନଦୀବନ୍ଧ।
ରାଜ୍ୟରେ ଲଘୁଚାପ ବର୍ଷାରେ ଉବୁଟୁବୁ ହେଉଛି ନଦୀବନ୍ଧ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ନଦୀବନ୍ଧଗୁଡ଼ିକ ବିପଦସଂକୁଳ ପରିସ୍ଥିତିରେ ରହିଛି।
କେତେକ ସ୍ଥାନରେ ଘାଇ ହୋଇ ବନ୍ୟା ଜଳ ମଧ୍ୟ ପ୍ରଭାବିତ ହେଉଛି। ଆଉ କେତେକ ସ୍ଥାନରେ ନଦୀବନ୍ଧ ବୁଡ଼ିବା ଅବସ୍ଥାରେ ରହିଛି। ଏରସମା ବ୍ଲକ ହଂସୁଆ ନଦୀର ବନ୍ୟା ଜଳ ଆସିବାରୁ ଅଣଖିଆ ଗ୍ରାମ ନଦୀବନ୍ଧରେ 3 ଫୁଟର ବନ୍ୟା ଜଳ ପ୍ରଭାବିତ ହେଉଥିବାରୁ ପ୍ରଶାସନ ତରଫରୁ ବାଲିବସ୍ତା ପକାଇ ବନ୍ୟା ପାଣି ଅଟକାଇ ଦିଆଯାଇଛି। ତାର ନିକଟବର୍ତ୍ତୀ ମାଲିକଣ ନଦୀବନ୍ଧ ବିପଦ ଅବସ୍ଥାରେ ରହିଛି। ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷା ବାଲିକୁଦା ଏରସମାର ବିଧାୟକ ପ୍ରଶାନ୍ତ ମୁଦୁଲି, ସୋନପୁର ପଞ୍ଚାୟତ ସଭ୍ୟ ଅନିଲ କୁମାର ରାଉତ, ସରପଞ୍ଚ ଶାରଦା ପ୍ରସନ୍ନ ସ୍ୱାଇଁ, ଜଳ ସମ୍ପଦର ଏସଡିଓ ତୀର୍ଥାନନ୍ଦ ଦାସ, ଜେଇ ଅନିଲ ରାଉତ, ବିଜୁ ଯୁବବାହିନୀ କର୍ମୀ ଯାଇ ନଦୀ ବନ୍ଧ ଗ୍ରାମାଞ୍ଚଳର ପରିସ୍ଥିତି ଅନୁଧ୍ୟାନ କରିଥିଲେ। ବିଧାୟକ ଶ୍ରୀ ମୁଦୁଲି ବାଲିବସ୍ତା ମହଜୁଦ ରଖିବା ପାଇଁ ଏସଡିଓ ଓ ଜେଇଙ୍କୁ ତାଗିଦ କରି କହିଥିଲେ, ସେହି ପଞ୍ଚାୟତର ଢିଅନ୍ସପୁର ଗ୍ରାମରେ ବର୍ଷା ଜଳ ମାଡ଼ିଯାଇ ରାମ ମଳିକ, ଉଲ୍ଲାସ ମଳିକ ଦୁଇ ଘର କ୍ଷତିଗ୍ରସ୍ତ ହୋଇଛି। ପରିବାର ଲୋକେ ଅନ୍ୟ ଜଣଙ୍କ ଘରେ ରହି ଆସୁଛନ୍ତି। ବିଧାୟକ ସେଠାକୁ ଯାଇ ଦୁଇ ପରିବାର ପରିସ୍ଥିତିକୁ ଅନୁଧ୍ୟାନ କରି ତୁରନ୍ତ ସରକାରୀ ସାହାଯ୍ୟ ସହାୟତା ଯୋଗାଇ ଦେବା ପାଇଁ ପଞ୍ଚାୟତ ଆର୍ଆଇଙ୍କ ସହିତ ସରପଞ୍ଚ ସଭ୍ୟାଙ୍କୁ କହିଛନ୍ତି।
କାଲିଠାରୁ କାମ ଆରମ୍ଭ ହେଇଗଲାଣି। କାଲିଠାରୁ ନଈ ବନ୍ଧ ଯେଉଁ କେତେକ ଜାଗା ଭଲନରେବୁଲ ପଏଣ୍ଟ ଅଛି, ସେଗୁଡ଼ାକ ଅହେତୁକ ପାଣି ବୃଦ୍ଧି ହେଇଛି ଏ ବର୍ଷ, ଯେଉଁଗୁଡ଼ାକ ଆଶାତୀତ ଭାବରେ କେବେ ଦେଖାଯାଇନଥିଲା। ସେ ଯାହା ହଉ, ସେ ପାଣି ବଢ଼ିଲା ପରେ ସେଠି ମହାନଦୀ ସାଉଥ ଡିଭିଜନ ଅଣ୍ଡରରେ ଅଣଖିଆ ପାଖରେ ବାଲିବସ୍ତା ପକା ଚାଲିଛି କାଲିଠାରୁ। ଆଜି କାଲିଠାରୁ ମଧ୍ୟ ଇଏ କାମ ଆରମ୍ଭ ହେଇଗଲାଣି ଢିଅସୋମପୁର। ଏଠି କିଛି ଅସୁବିଧା ହେବନି। ପାଣିର ଯେତିକି ଲେବୁଲ ଏବେ ସୁଦ୍ଧା ଅଛି ଏବଂ ଯେତିକି ପ୍ରିକସନ୍ ନିଆହେଇଛି, ଆ ଦେହରେ ଅସୁବିଧା କିଛି ହେବନି।
ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ମାଲକାନଗିରିରେ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଁ ପ୍ରତିବାଦ। ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ମାଲକାନଗିରି ଜିଲ୍ଲା ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ତରଫରୁ ମାନ୍ୟବର ବିଧାୟକ ମାନସ ମାଡକାମୀଙ୍କ ନିର୍ଦ୍ଦେଶ କ୍ରମେ ମାଲକାନଗିରି ସହରର Shivam petrol pump, Durga petrol pump, Samani petrol pump ଓ ଢାଳି ପେଟ୍ରୋଲ ପମ୍ପରେ ପୁଣି ଥରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ଜିଲ୍ଲା ଯୁବ ସଭାପତି ନିରୋଦ ମିସ୍ତ୍ରୀ, ପୌର ପରିଷଦ ଅଧ୍ୟକ୍ଷା ରାଜବନ୍ତ କୌର, ବରିଷ୍ଠ ବିଜେଡି ନେତା ଗୋପାଳ କୃଷ୍ଣ ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାକର ପ୍ରଧାନ, ପୂର୍ବତନ ଯୁବ ସଭାପତିଙ୍କ ଶଙ୍କର ସାହା, ଯୁବ ସଂଗଠକ ଅଜୟ ଦାସ, ନଗର ଉପସଭାପତି ସତ୍ୟ ସ୍ୱାଇଁ, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ଜଗବନ୍ଧୁ ପଢ଼ିଆରୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଧନୁର୍ଜୟ ମାଡକାମୀ ପ୍ରମୁଖ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମାଲକାନଗିରିରୁ ଅଜିତ ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।